ସେତେବେଳେ ଯୋଉ ଭୂତ ଫୂତ ମଉସା ଦେଖିଥିବେ, ସଇତାନ ଫଇତାନ।
ସେତେବେଳେ ପ୍ରବଳ ହେଇଥିଲା। ମୁଁ ତ ବାହାରେନି ଭୂତ ଫୂତ, ମୋତେ ତ ମା ଡର, ମୁଁ ସେ ଘର ଭିତରେ ପଶେ ଆଉ ପଦାକୁ ବାହାରେ ନାହିଁ। ଆଉ କହନ୍ତି ସେତେବେଳେ ତ ବହୁତ ଜଙ୍ଗଲ ହେଇଥାଏ, ଯୋଉ ଭୟଙ୍କର ଭାଉଜ ଡର ମାଡ଼େ ସେତେବେଳକୁ। ଲୋକମାନେ ଦୁନିଆ ଯାଆନ୍ତି ସଜିବୁରୁ, ଆମର ସବୁ ଗୋଟିଏ ଡର ଅଗଣା ହେଇଯିବ ଏମିତି, ତମର ଯେମିତି ପାଟି।
ପାଳ ଝୁମ୍ପୁଡ଼ି ଫାଳ ଝୁମ୍ପୁଡ଼ି ଦେଖିନ?
ନା ନା, ସେକୁ ଦେଖିନାହିଁ ଲୋ ମା, ମୁଁ ଦେଖିନି। କହନ୍ତି ଅନେଇଲ, ଏଇ ଯୋଉ ଅଖ ମାମା ଘର ଏଇ ଆଗରେ ସାଇରେ ପାଳ ଝୁପୁଡ଼ି ଆସିବ ଯେ ହାଣ୍ଡି ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଆସିବ ଯେ କୁଆଡ଼େ ଦୁଆରେ ମୁହଁରେ ରାସ୍ତାରେ କୁଆଡ଼େ ବସିବ ସେଠି ଗଲେଇ ଗଲେଇକା।
ସେ କଣ କହନ୍ତି?
ମାଦଳ କଣ?
ମାଦଳ।
ମାଦଳ, ଏଇ ମାଦଳ ଗଡ଼ି ଏଇ ନାଇଁ, ସିଆଡ଼େ ଆପଡ଼ ସେଇକି ଯୁଆଡ଼େ
କୋଉଠି ବସିବ? ଏଇଟା ଗଛ ମୂଳେ?
ଏଇ ଯୋଉ କାଳିମୂଳ।
କାଳିଆ କୁଣ୍ଡ ଆଡ଼େ ଆସିକିନି ବରଗଛ ପାଖରେ ସିଆଡ଼େ ବାହାରିକିନି ଆଉ
ମଉସାଙ୍କ ହାବୁଡ଼ି ମଉସା।
ଅନେଇଲ, ନୂଆ ନୂଆ ବେଳେ ଯେତେବେଳେ ଭାଇ ଭାଉଜ ମତେ ବାହା କଲେ, ଏଇ ଯୋଉ ବାଲିକୁଦ ନୁହଁ, ଇଛାପୁରକୁ ଯିବା ଯୋଉ ବାଲିକୁଦ।
ହଁ ବା, ହଁ।
ଦେଖିଛୁ ଟି?
ହଁ, ମୁଁ ଦେଖିନି।
ସେତେବେଳକୁ ସିଏ ସେ ମଶାଣି ନୁହଁ କି, ବାଲିକୁଦ ଘର ଇଛାପୁର ମଶାଣି ନୁହଁ କି ନଈବନ୍ଧୁ? ସେତେବେଳକୁ କିଛି ନାହିଁ, ମୋ ବଡ଼ ବାପା ଜାଣିଛି ମୁଁ ବାହା ହେଇକିନି ବର୍ଷେ 2 ବର୍ଷ ଗଲେ ଇଏ ଆଉ ଆସିବ ନାହିଁ। କିଏ ମତେ କହିଲା, ବୁଢ଼ା ଆଉ ଦେଖିକିନି କହିଲା ନାଇଁ ଆଉ କ'ଣ ନେବି। ବୁଢ଼ା ଜାଣିଛି ତ ସୁଅ କଟିଛି। ବୁଢ଼ା ଯେତେବେଳେ ମୋ ବଡ଼ ବାପା ମଜବୁତିଆ ଟୋକାଳିଆ, ତାଙ୍କର ବାଉଡ଼ାଡ଼ି ଗଣ୍ଡ ତାଙ୍କର କଣ୍ଟଲ ଇଛାପୁରିଆ ମାନଙ୍କ ଯେତିକ ସିଏ ତାଙ୍କର ଭୋଇ ସାଇଠୁ ଇଛାପୁରିଆ ଖଣ୍ଡେଇଠୁ ମାଆଟିଠୁ ତାଙ୍କର ସବୁ ନଈରେ ସବୁ ଯିବା ଆସିବା ଡଙ୍ଗାରେ, ଆଉ ସୁଅକୁ କଟେଇକି ଯିବା ଆସିବା। ଭାଉଜ, ମୁଁ କ'ଣ କଲି, ବୁଢ଼ା ଆସିଲା ମୋତେ ନବାକୁ, ଇଏ ଫିରି ଫିରାରେ ଡଙ୍ଗାରେ ବସିକିନି ଗଲୁ। ଡଙ୍ଗା ତ ପାରି ହେଇକି ତ ଫିରିକି ବାଡ଼େ ଯିବୁ, ନଈ ପାରି ହେଇକି ଯିବୁ ଡଙ୍ଗାରେ ସିନା ଏଠି କଣ୍ଟାପଡ଼ା ଏଠି ଫିରି ଫିରାଟି ପାରି ହେଇଗଲୁ ରାତିରେ, ଫିରି ତ ସେ ନଈରେ ଫିରି ତ ପାରି ହେଇକି ଆମ ଘରକୁ ଯିବୁ ଇଚ୍ଛାପୁରକୁ। ଭାଉଜ, ଯେମିତି ବୁଢ଼ା, ସିଏ ବୁଢ଼ା ଅଣ୍ଟା ମୁଁ ଧରିଛି, ବଡ଼ ବାପା ଅଣ୍ଟା, ବୁଢ଼ା କ'ଣ କରିଛି ଗାମୁଛା ପକେଇଛି, ମୁଁ ଲୁଗାପଟା ପିନ୍ଧିଛି। ବୁଢ଼ା ଗଣ୍ଡରେ ପାଣି ପାଣି ବୋଲିକି ଏତିକି ଛାତି, ବୁଢ଼ା ଗେଟା ମଣିଷଟା, ବୟସ ଅଛି ବଡ଼ ବାପାର। ଝିଅମାନେ ପାଞ୍ଚଟା ଝିଅ ଆମର ଭଉଣୀମାନେ, ଏଠି ବେଗ ରତିଆ ଯିଏ ବାହା ହେଇଛି ଖମଗିରେ 2ଟା, ରାଉରାରେ ଗୋଟିଏ, ସେ ବୁଢ଼ା ବଡ଼ ବାପା ଝିଅ, ଆଉ ଗୋଟା କୋଟଗଡ଼ାରେ। ବୁଢ଼ାର ଚାରିଟା ଝିଅ, ଗୋଟିଏ ପୁଅ ମୋ ବଡ଼ ବାବା ଭାଇ। ଭାଉଜ ଅନେଇଲ, ବଡ଼ ବା ପାରି ବଡ଼ ବା ସୁଅ ବୋଲିକିରି ଗୋଡ଼ ଥାକୁ ନାହିଁ। ବଡ଼ ବା କହିଲା ମୁଁ ଯୋଉ ବାଟେ ଯାଉଛି ତୁ ସେଇ ବାଟ ଆ। ଗୋଡ଼ ଥାକୁ ନାହିଁ। ସେ ବୁଢ଼ାକୁ ଏତେ ପାଣି ହେଇଗଲାଣି ବେକ ଯାକେ, ମୋ ବଡ଼ ବାପୁ ଏତେ ହେଇଗଲାଣି ବହେ ପାଣି ନା ତୁ ଆ ସେଇ ବାଟେ, ମୁଁ ଯୋଉ ବାଟ ଆଉଛି ତୁ ମୋ ଅଣ୍ଟା ଧରତା। ସିଏ ସୁଅକୁ ଯଦି ଠେଲିଲା ଦେଇକା ଠେଲୁଛି, ତା ବୁଢ଼ା ପଛେ ପଛେ ସୁଅକୁ ଧରିକି ଅଣ୍ଟାକୁ ଜବରଦସ୍ତି ଧରିତେ ପାରି ହେଇକି ଉପରକୁ ଉଠିଲୁ, ପଡ଼ିଆ ଦିହକୁ ଉଠିଲୁ, ନଈ ପାରି ହେଇଗଲା ତ। ବାହାରେ ଭାଉଜ, ସେଇ ବାଲିକୁଦାରୁ ବାହାରିଲା ଧଳା ହେଇକିନି ଆଉ।
ବାପା।
ଧଳା ହେଇକି ବାହାରିଲା। ମୁଁ କହୁଛି ବଡ଼ ବା, ସେଇ ପରା କିଏ ଗୋଟେ ସେ ମାଇପିଟା କ'ଣ? ବୁଢ଼ା କହିଲା ଇଏ କ'ଣ ଦେଖିଛି, ଆଉ କିଛି କହୁନଥାଏ। ଏ ସେ ମାଇପିଟା ତ ସେ ବାହାରିଛି, ଦେ ତୁ ଆ, ତୁ ଚାଲେ ଆଗରେ ଚାଲେ, ମୁଁ ପଛରେ ଯାଉଛି। ମୁଁ କହିଲି ବଡ଼ ବା କ'ଣ କିଲୋ, ସେ ମାଇପିଟା କ'ଣ ଇଆଡ଼େ କର କରେ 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 ଆଉଛି, ଧୋବଲା ଲୁଗା ପିନ୍ଧିଛି ବାଲିକୁଦାରେ। ମୋ ନାତି ଉଠିବ। ମୁଁ ସେ ଗୋସେଇକିଆ ବଡ଼ ବା ମୋର ସେ ଜାଣିଛି ସେ ବୁଢ଼ା ବେତ ଚୁଟି ବାନ୍ଧିଛି, ବଙ୍କୁଲି ବାଡ଼ି ଧରିଛି, ଆଉ ସେ ବାଲିକୁଦାରୁ ବାହାରିଲା ସେ ବରଗଛରୁ ଉଠି କୋଉଠି ଆଲୋ ପାଲୋ।
ଉଠିଗଲା ବରଗଛକୁ?
ଶୁଣୁନ, ସେ ଆସିକିନି ଆମ କରେ କରେ ଦେଇ ଯାଉଛି। ଆଉ ମୁଁ ତ ନୂଆ ନୂଆ, ମୁଁ ତ ଜାଣିନାହିଁ ପଛେ ମରେ। ମୁଁ କହିଲି ବଡ଼ ବା, ଏ କ'ଣ ସେ ମାଇପିଟା ଧଳା ଲୁଗା ପିନ୍ଧି କ'ଣ କିଲୋ ସେ ଆଉଛି, ଠିଆ ହେଉଛି, ମାଇପିଟା କିଏ ଆସିବ? ବୁଢ଼ା ମାର୍କ କରିସାରିଲାଣି, ମୁଁ କିଛି ଜାଣିନି। ଇଏ ଜାଣି ସାରିଲାଣି, ସେ ବାହାରିଲାଣି। ଏଠୁ ବୁଢ଼ା ତା ମନକୁ ମନ କ'ଣ କହୁଛି। ମୁଁ କହିଲି ବଡ଼ ତୁ ଟିକେ ଏଇଠି ଠିଆ ହଉନି, ଯିବା, ସେ ମାଇପିଟା ଆସୁ। ନା ନା, ସେ ମାଇପିଟା ସେ ଥାଉ, ସେ ପଛରେ ଆସିବ, ତୁ ଆସୁନୁ ମୋ ସାଥିରେ ଆଗକୁ ଆ ଭାରି। ମୁଁ କହିଲି କାହିଁକି ଆ ଆଗରେ ଯିବି? ନା ତୁ ଆଗକୁ ଆସୁନୁ, ମୁଁ ଆଗକୁ ଆ, ମୁଁ ପଛରେ ରହିବି। ଝିଅ, ଯେମିତି ସେ ବାଲିକୁଦାରୁ ଆଇଛି କି ସେପାଖ ପାସ୍ ହେଇକି ମୋ ପଛେ ପଛେ, ଆମ ପଛେ ପଛେ ଆସିଲା, ସେ ବରଗଛରେ ଡେଇଁ ପଇଲା କି ବସିକିନି ହେଲା।
ଇଲୋ ବାପା।
ଆଉ ବେଳ ବୁଡ଼ିବାକୁ ଅଛି ଦୃଶ୍ୟ, ଆଜି ଅଧା ବେଳ ବୁଡ଼ିବାକୁ ହେଲାଣି, ଆଉ ବୁଢ଼ା 4ଟା ବେଳେ ମତେ ରହୁଛି। ଆଉ ମୋ ତ ଆଖି କହିଲି ବଡ଼ ବା, କ'ଣ କିରେ ବରଗଛ କ'ଣ ନଈ କହିଲାରେ ଭୁସୁକିନି ହେଲାଣି କ'ଣ?
ବୁଢ଼ା ଛାତି ଦମ୍ଭ, ସେତେବେଳେ ଲୋକ ସବୁ ବଳୁଆ ଲୋକ, ଛାତି ଦମ୍ଭ ଲୋକ ନୁହଁ। ବାହାରିବେ ଡାଳିମ୍ବି ଜୋଳଠୁ ଧାନ କାଟିକି ବଇଥିବେ, ଭୂତ ମହାବୀର ମୁଣ୍ଡିଆଠୁ ଡାଳିମ୍ବି ଜୋଳଠୁ ନାଟ କରିବେ, କୁଡ଼ିଆ କରିକି ସବୁ ରହନ୍ତିନି, ଚାରି ପାଖ ଯାକ ହାଳୁ ହବା ହଉଥିବେ ସେ ଭିତରେ କହନ୍ତି ନାଇଁ ସବୁ। ଧାନ କାଟିଲା ବେଳକୁ ଆଉ କମ ଇଏ ଯୋଉ ହଇରାଣ କରନ୍ତି ସେ ଭିତରେ ସେମିତି ହଉଥିବେ। ବାବୁ ବଡ଼ କରିବେ କଣ ଆଉ ମା।
ଜଙ୍ଗଲ ଥିଲା।
ହଁ।
ଅନ୍ଧାର ଅନ୍ଧାର ଥିଲା ଲୋକ।
ଅନ୍ଧାର। ଗଲିଲୋ ମା, ଯାଇକିନି ବଡ଼ ମା କହିଲା, ମୁଁ କହିଲି ମୋ ବୋପାଲୋ, ମୁଁ ସେଇ ଦିନଠୁ ସେ ବାଲିକୁଦଠୁ ଆଉ ସେ ନଈକି ନା ଇଚ୍ଛାପୁର ସମସ୍ତେ ମରିଗଲେଣି, ଟୋଟାଲି ବନ୍ଦ। ସେଇଠୁ ମୁଁ ଦେଖିଲି ଝିଅ, ସେତିକି ଦେଖିଥିଲି। ବୁଢ଼ା ମତେ ନବା ଆଣିବା କରିଥିଲା ସେଠି ଥରେ ଆଉ ଫିରୁ ଫିରାରେ ଥରେ।
ଫିରି ଫିରାରେ କୋଉଠି କେମିତି?
ନଈ ବାରି ହେଇକି ପ୍ରାଚୀକି ସିଆଡ଼େ ଗଲା ବେଳକୁ ହାଟକୁ ମଶାଣିରୁ।
ଆଚ୍ଛା।
ମଶାଣିରୁ ସେଇଠୁ ଆଉଛି ପାରି ହେଇକି ଆମ୍ବ ଗଛ। ଆମ୍ବ ଗଛ ଥିଲା, କୁକୁର ଧରିକି ଆସିଲା। ଆଉ ମୁଁ କହିଲି ବଡ଼ ବା, ଏ କୁକୁରଟା କ'ଣ କାମୁଡ଼ିବ କିଲୋ? ହେଲେ କୁକୁରଟା କ'ଣ ଏଇ କାମୁଡ଼ା କାମୁଡ଼ା ପାତରା ପାତରା ହେଇଥିବ, କ'ଣ କାମୁଡ଼ିବ? ନା ନାଇଁ ମ, ସେ କୁକୁର କାମୁଡ଼ିବ ନାହିଁ, ତୁ ଆସୁନୁ, ତୁ ଆସେ, ସିଏ ସିଆଡ଼େ ଯିବ। ଆଉ ମୁଁ କହିଲି ବଡ଼ କ'ଣ କଳେ କଳେ ଆଉଛି? ନା ତୁ ଆସୁନୁ, ତୁ ମୋ ଆଗକୁ ଆ, ମୁଁ ବାଡ଼ି ଧରିଛି, ଆସେ, ଆସିଲେ ଦେବି ନାହିଁ ଧରି ପାରେ। ଆଲୋ ମା, ମୋ ଦିହ ହାତ ଥରିଲାଣି। ମୁଁ କାନିରେ କହିଲା କାନିରେ ଗଣ୍ଠି ପକେଇ ଦେଇଥା। ମୁଁ ଲୁହା କଣ୍ଟାଟା ମୁଣ୍ଡରେ, ବୁଢ଼ା କହିଲା ଲୁହା କଣ୍ଟାଟା ମାରି ଦେଇଥା। ମୁଁ ଲୁହା କଣ୍ଟା ମାରିକି ଦିଥର ବୁଢ଼ା ମୋତେ ନେଇକି ଗଲା ଘରକୁ। ସେ ତ ଆସିକିନି ମା ଗଲା ଗଲା ଆସିଲା ଇଆଡ଼େ ଘରକୁ ଆସିଲା ବେଳକୁ ଆସିଲା ସେ ଯାକେ ଆଉ ପାରି ହେଇକି ଆସିଲା। ସେ ମଶାଣିଠୁ ବାହାରିକି ଆଇଲା ଲୋ ମା, ସେ କୁକୁର ଦେରିକା ଜିଭ କାଢ଼ିକିନି କୋଉ ଭିତରେ ପଶିଲା ଯେ ମୋ କାନ୍ଦି ଅଚରଖିଆ। ମୁଁ କହିଲି ସେ କୁକୁର କୁଆଡ଼େ ଲୁଚିଗଲା, ଆଗ ବୁଲିଗଲା। ଆଉ ମୁଁ କହିଲି ଏଇଲୋ ବଡ଼ ବାଜି କ'ଣ ଆଗ ବୁଲିଗଲାଣି? ନାଇଁ ଲୋ ବୋପା, ମୁଁ ଯିବିନି। ଆ କାଇଁ ସେମିତି ହଉଛୁ, ଆସେ। ଏଇ ସବୁ ଆପଣ ଫିରି ଫିରା ମାନେ ସବୁ ଉଠିବେଣି, ଆମେ ପାରି ହେଇଗଲେ, ସେ ପ୍ରାଚୀ ପାରି ହେଇଗଲେ ସିଆଡ଼େ ହୋଲରେ କରିବା ନାଇଁ, ସେ କୁଆଡ଼େ ଯିବ ସେ କୁକୁର? ଏ କୁକୁର ଆଜ୍ଞା ଘେରି ଯିବେ ନାଇଁ। ମା ତ ଜଙ୍ଗଲ ହେଇଥିଲା ସେଇ ଲଟାରେ କି ସେ ଭିତରେ ସେ ଗଛ ଆଡ଼େ କୁଆଡ଼େ ପଶିଲା ଏବେ ଯାକେ। ଆଲୋ ମୋ ବୋପା ଲୋ, ମୁଁ ଆସିକିରି ବହେ ଖଣ୍ଡେ ପିରି ପିରାଟି ପାଣି କଳରେ ସେତେବେଳେ ପାଣି ମାଇଲା ବୁଢ଼ା, ବହେ ପାଣି ପିଇ ସାରିଲି, ଘଣ୍ଟାଏ ବସିଲି, ମୋ ଜୀବ ବଳ ଶାଶୁ ଘରକୁ ବଡ଼ ବାପା ନେଇକି ଆସିଲା। ଜାଣିଲୁ?
ଏତେ ହଇରାଣ କରନ୍ତି।
ଏତେ ହଇରାଣ। ମୁଁ ସେତିକି ବେଳେ ମୋ ଯବାନ ବୁଆ ସେତେବେଳେ କାହିଁରେ କ'ଣ ମୋଟି ତାହେଲେ ବାଟା ମାନେ ଏତେ
ଗୋରା ଆହୁରି ଥିବୁ।
ଗୋରା କାହିଁକି ସେତେବେଳେ ମାନେ ମୁଁ ବହୁତ ଝିଅ। ହଉ ଝୁଅ।
ହଁ।
ମୋ।